ରାଜଧାନୀରେ ସକାଳ 8:30 ସୁଦ୍ଧା ଦିନ ତାପମାତ୍ରା 31.6 ଡିଗ୍ରୀ ରେକର୍ଡ କରାଯାଇଛି। 5 ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଜିଠୁ ଗ୍ରୀଷ୍ମ ପ୍ରବାହରେ ଲାଗିବ ବ୍ରେକ୍। ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅଧିକାଂଶ ସ୍ଥାନରେ ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ଥିବାରୁ ତାପମାତ୍ରା ହ୍ରାସ ପାଇବ। ନିମ୍ନ ଚାପ ରେଖା ଉତ୍ତର ପୂର୍ବ ଝାଡ଼ଖଣ୍ଡରୁ ବାହାରି ଓଡ଼ିଶା ଦେଇ ଗତି କରୁଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଆସନ୍ତାକାଲି 11 ଜିଲ୍ଲା ଓ 19 ତାରିଖରେ 15 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେପରି 20 ତାରିଖରେ 22 ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ରହିଛି। ଗତକାଲି 43 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ରହିଥିଲା। ବୌଦ୍ଧ, ସମ୍ବଲପୁର, ତାଳଚେରରେ 42 ଡିଗ୍ରୀ ଟପିଛି ପାରା। 40 ଡିଗ୍ରୀ ଉପରେ ରହିଛି 22 ସହରର ତାପମାତ୍ରା। ତାତି କମିଲେ ବି 40 ଡିଗ୍ରୀ ତଳକୁ ଖସିବନି ପାରଦ। ଗତକାଲି ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। କରଞ୍ଜିଆ ଅଞ୍ଚଳର କିଛି ପଞ୍ଚାୟତରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା, ଯାହା ଆଜି ସ୍ୱାଭାବିକ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ତ୍ରାହି ମିଳିବ। ଆଜିଠୁ ଯେଉଁ ବର୍ଦ୍ଧିତ ତାପମାତ୍ରାରେ ଟିକେ ବ୍ରେକ୍ ଲାଗିବ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି କି ଯେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଯେ କାଳବୈଶାଖୀ ହେତୁ କିଛିଟା ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବରେ ତାତିରୁ ତ୍ରାହି ମିଳିବ ବୋଲି ମଧ୍ୟ ଆଶା ରହିଛି। କିନ୍ତୁ ଆଜି ଯାହା ଭୁବନେଶ୍ୱରର ତାପମାତ୍ରା ଦେଖିବାକୁ ଗଲେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ଯେବେ 8:30 ସୁଦ୍ଧା 31.6 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ପରବର୍ତ୍ତୀ ସମୟରେ ନେକ୍ସଟ ବୁଲେଟିନ୍କୁ ମଧ୍ୟ ଅପେକ୍ଷା ରହିଛି, କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି ତାହା ତ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ପକ୍ଷରୁ ବା ସ୍ପଷ୍ଟ ହେବ। ତେବେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ତାତି ଯେଉଁ ବଢ଼ିଥିଲା ଏବଂ ରାଜଧାନୀବାସୀ ଯେଉଁଭଳି ଭାବରେ ତାତିରେ କଲବଲ ହେଉଥିଲେ, ତେବେ ନିଶ୍ଚିତ ଭାବରେ ଯଦି କାଳବୈଶାଖୀ ହେତୁ ପ୍ରଭାବରୁ ଯଦି କୌଣସି ଜାଗାରେ ବର୍ଷା ବି ହୁଏ, ତେବେ ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, ତ୍ରାହି ଟିକେ ପାଇବେ। ତେବେ ଯେଉଁ ଆପଣ ଦେଖିଥିବେ ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ କଲବଲ ହେଉଥିଲେ, ପୁରା ଅସହ୍ୟ ଗରମ ହେଉଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଯେଉଁ ରହିଛି ବସ୍ କଥା କୁହନ୍ତୁ କିମ୍ବା ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ରହିଛି, ସେଇଠି କେମିତି ଜଳଛତ୍ର ବ୍ୟବସ୍ଥା କରାଯିବ, କେମିତି ପାଣିର ବ୍ୟବସ୍ଥା କରାଯିବ, ଏସବୁକୁ ନେଇକି ସମସ୍ତଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା। ତା ସହିତ ଆପଣ ଦେଖିଥିବେ ରାଜ୍ୟ ସରକାର ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସବୁ ଜାଗାରେ ଯେଉଁ ରହିଛି ଜଳଛତ୍ର କଥା କୁହନ୍ତୁ ଏବଂ ନନ୍ ଏସି ବସ୍ରେ କେମିତି ସେଟାକୁ କେମିତି ପାଣି ରହିବ, ପୁରା ସଫିସିଏଣ୍ଟ ପାଣି କେମିତି ରହିବ। ତା ସହିତ ଯେଉଁ ଯଦି କୌଣସି ଏମର୍ଜେନ୍ସି କାମ ନଥିବ, ତେବେ ଯେଉଁ ଖରା ଥିଲା ତେବେ କେମିତି ବାହାରକୁ ନ ବାହାରିବେ, ଜନସାଧାରଣଙ୍କୁ ସେମିତି ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ଯାହାର ଜରୁରୀକାଳୀନ କାମ ଥିବ ସେମାନେ ବାହାରକୁ ବାହାରିବେ। ତା ସହିତ ବାହାରକୁ ବାହାରିବା ବେଳେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବେ। ହାତରେ ପାଣି ବୋଟଲ, ମୁଣ୍ଡରେ ଓଦା କପଡ଼ା ଏବଂ ହାତରେ ଛତା ଧରି ବାହାରକୁ ବାହାରିବାର ଯାହା ମଧ୍ୟ ସୂଚନା ଦିଆଯାଇଥିଲା, ସତର୍କ କରାଯାଇଥିଲା। ନିଶ୍ଚିତ ଭାବରେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ତାତିର କଲବଲ ହେଉଥିଲେ, ରାଜଧାନୀବାସୀଙ୍କ କଥା କୁହନ୍ତୁ, ସାରା ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ତେବେ ନିଶ୍ଚିତ ଯେଉଁ ଟିକେ ଆଶ୍ୱସ୍ତିକର ଖବର ଆସିଛି କି ଯେଉଁ କାଳବୈଶାଖୀ ହେତୁ କିଛିଟା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତକାଲି ମଧ୍ୟ କରଞ୍ଜିଆର ଯେଉଁଭଳି ଭାବରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଥିଲା, ଯେଉଁଥିପାଇଁ କି ବିଦ୍ୟୁତ ସରବରାହ ମଧ୍ୟ କାଟି ଦିଆଯାଇଥିଲା ଏବଂ ଆଜି ସ୍ୱାଭାବିକ ରହିଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯଦି କାଳବୈଶାଖୀର ପ୍ରଭାବରୁ ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିବେ।
ବିଲକୁଲ, ନିହାତି ଭାବରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେଲେ ଇଏ ଯୋଉ ବର୍ଦ୍ଧିତ ତାପମାତ୍ରା ରହିଛି, ଗ୍ରୀଷ୍ମ ପ୍ରବାହ ଯୋଉ ପ୍ରବଳ ମାତ୍ରାରେ ରହିଛି, ସେଥିରୁ ନିହାତି ଭାବରେ ପୁରା ରାଜଧାନୀବାସୀଙ୍କ କଥା କୁହନ୍ତୁ, ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ଆଶ୍ୱସ୍ତି ନିହାତି ଭାବରେ ଲାଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।